ଫୋକସ୍ରେ ଅବିଭକ୍ତ କୋରାପୁଟ, ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ। କୋରାପୁଟ ଜିଲ୍ଲାରେ ଶକ୍ତି ପ୍ରଦର୍ଶନ କରିବା ପରେ ମାଲକାନଗିରିରେ ଦମ୍ ଦେଖାଇଛି କଂଗ୍ରେସ। ରାଜ୍ୟ କଂଗ୍ରେସ ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ଓ ଜନସାଧାରଣ ସାମିଲ ହୋଇଛନ୍ତି। ପାରମ୍ପରିକ ନାଚଗୀତ ମାଧ୍ୟମରେ ନେତାଙ୍କୁ ପାଛୋଟି ନେଇଛନ୍ତି ଜନତା। ତାପରେ ମାଲକାନଗିରି ଡିଏନ୍କେ ଖେଳ ପଡ଼ିଆରେ ଆୟୋଜିତ ହୋଇଯାଇଛି ମୂଳ ନିବାସୀ ଜନଜାଗରଣ ସମାବେଶ। ଆଉ ଏହି ସମାବେଶରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା।
ଯେଉଁ ରାଜ୍ୟରେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଯେଉଁ ଜାଗାରେ ଗଲେ ସ୍କୁଲ ଅଛି ଶିକ୍ଷକ ନାହାନ୍ତି, ହସ୍ପିଟାଲ ଅଛି ଡକ୍ଟର ନାହାନ୍ତି, ଯୋଜନା ଉପରେ ଯୋଜନା ଖାଲି ଘୋଷଣା କରୁଛନ୍ତି ଏବଂ ଯାହା କିଛି କରିବା କଥା 24 ବର୍ଷ ମଧ୍ୟରେ କରିପାରିଲେ ନାହିଁ। ବିଜେଡି ଏବଂ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ।
ଏଥିସହିତ କଂଗ୍ରେସ କ୍ଷମତାକୁ ଆସିଲେ କ'ଣ କରିବ ସେ ନେଇ ସୁନେଲି ସ୍ୱପ୍ନ ଦେଖାଇଛନ୍ତି ଦଳର ବରିଷ୍ଠ ନେତା। କହିଛନ୍ତି, ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ କ'ଣ କରିବେ? କର୍ଣ୍ଣାଟକ ପରି ପ୍ରତି ଘରର ମହିଳାଙ୍କୁ 2000 ଟଙ୍କା ଭତ୍ତା, ପ୍ରତି ପରିବାରକୁ ମାଗଣା 10 କିଲୋ ଚାଉଳ, ମହିଳାଙ୍କୁ ରାଜ୍ୟବ୍ୟାପୀ ମାଗଣା ପରିବହନ ସୁବିଧା ଏବଂ ଧାନର ସହାୟକ ମୂଲ୍ୟ 2800 ଟଙ୍କା କରିବେ।
ବର୍ତ୍ତମାନ ସାରା ଓଡ଼ିଶାରେ କଂଗ୍ରେସର ସମର୍ଥନରେ ଗୋଟେ ପ୍ରକାରର ହାୱା ବହିବାକୁ ଆରମ୍ଭ କଲାଣି, କାରଣ ସେମାନେ ଭଲ ଭାବରେ ଜାଣନ୍ତି ଯେ ଓଡ଼ିଶାରେ ଯଦି କୌଣସି ସରକାର ଆଦିବାସୀମାନଙ୍କ ପାଇଁ କେବେ କାମ କରିଥାଏ, ସେ ଇନ୍ଦିରା ଗାନ୍ଧୀଙ୍କ ସରକାର, ସେ ରାଜୀବ ଗାନ୍ଧୀଙ୍କ ସରକାର, ସୋନିଆ ଗାନ୍ଧୀ, ମନମୋହନ ସିଂଙ୍କ ସରକାର, ସବୁ ସରକାର ସଦାବେଳେ ଆଦିବାସୀମାନଙ୍କ ପାଇଁ କାମ କରିକିରି ଆସିଛି।
କେବଳ ଏତିକି ନୁହେଁ, ବିହାରରେ ଜାତିଭିତ୍ତିକ ଜନଗଣନା ପରେ ଓଡ଼ିଶାରେ ବି ଜାତିଭିତ୍ତିକ ଜନଗଣନା କରିବାକୁ ଦାବି କରିଛି କଂଗ୍ରେସ। ଏଥିସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର 2ଟି ଲୋକସଭା ଓ 14ଟି ବିଧାନସଭା କ୍ଷେତ୍ରରେ ଆଦିବାସୀଙ୍କ ସଂଖ୍ୟା ସର୍ବାଧିକ ରହିଥିବାରୁ ଆଦିବାସୀ କାର୍ଡ ଖେଳିଛନ୍ତି କଂଗ୍ରେସ ନେତା।
We demanded the state government to give a reservation in the local panchayat election. After the survey, then you conduct the local body election. So Congress party was always for demanding the rights for the OBC community.
ଗତ 2019 ସାଧାରଣ ନିର୍ବାଚନରେ ଓଡ଼ିଶାର ଏକମାତ୍ର ସଂସଦୀୟ କ୍ଷେତ୍ର କୋରାପୁଟରୁ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଆଉ ଏହି ଅଞ୍ଚଳରେ ଏବେ ବି କଂଗ୍ରେସର ଭୋଟ ବ୍ୟାଙ୍କ ରହିଛି। ତେଣୁ ସେହି ଅବିଭକ୍ତ କୋରାପୁଟରୁ କଂଗ୍ରେସ 2024 ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।